ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜଣେ ଭଉଣୀ ବାରମ୍ବାର କୋଶ୍ଚିନ୍ କଲେଣି କି ପିଲା ହେବାର କ'ଣ ଉପାୟ ଟିକେ କୁହନ୍ତୁ। ଆଉ ଜଣେ ଭଉଣୀ ବି କୋଶ୍ଚିନ୍ କରିଥିଲେ କି କେଉଁ ପୂଜା କଲେ ସନ୍ତାନ ପ୍ରାପ୍ତି ହେଇପାରିବ କିମ୍ବା ତାର କିଛି ପ୍ରତିକାର ଥିବ ଯଦି କିଛି ଜଣାନ୍ତୁ। ଏବଂ ଆଉ ଜଣେ ବି କୋଶ୍ଚିନ୍ କରିଥିଲେ କେମିତି ମାନେ କେଉଁ ଦିନରେ ଫିଜିକାଲ ରିଲେସନ୍ ରଖିଲେ ପୁତ୍ର ହେଇପାରିବ। ତ ଏମିତିରେ ବହୁତ କିଛି କୋଶ୍ଚିନ୍ ଆସୁଛି ଆରି ଉପରେ। ଜାଣିପାରୁଛି ତାଙ୍କ କଥା, ଗୋଟେ ସଂସାର ଭିତରେ ରହିଲେ ଗୋଟେ ଛୁଆଟେ ନଥିଲେ ବହୁତ କିଛି କଷ୍ଟ ସହିବାକୁ ପଡ଼ିଥାଏ। ତ ଆଜି ସେଇ ତାରି ଉପରେ ନେଇକି ଭିଡ଼ିଓଟି। ତ ପ୍ରଥମେ ଆମେ ଜାଣିବା ପ୍ରତିକାର ତ ମୁଁ କହିବି, କିନ୍ତୁ ତା ପୂର୍ବରୁ ମୁଁ କହିବି ଯେ କେଉଁ ସମୟରେ ତ ମାନେ କେମିତି କେଉଁ କେଉଁ ସମୟରେ ଟାଇମ୍ରେ ରଖିଲେ ଗୋଟେ ଭଲ ପିଲାଟେ ଜନ୍ମ ହେଇପାରିବ କିମ୍ବା ପୁତ୍ର ଏବଂ କନ୍ୟା ଜନ୍ମ ହେଇପାରିବ। ତ ଏଇଟା କେବଳ ମୋ ମାନେ ମୁଁ ମନରୁ କହୁନି, ଏଇଟା ଶାସ୍ତ୍ରୀୟ ମତ ଏବଂ ଡକ୍ଟରମାନେ ବି କୁହନ୍ତି। ଯଦି ପିରିୟଡ଼୍ସ ହେବାର ଆମେ ଯୁଗ୍ମ ସଂଖ୍ୟାରେ ରିଲେସନ୍ ରଖିଲେ ତାହେଲେ ପୁତ୍ର ହେବ, ଯଦି ପିରିୟଡ଼୍ସ ହେବାର ଅଯୁଗ୍ମ ସଂଖ୍ୟାରେ ଆମେ ରିଲେସନ୍ ରଖିଲେ ତାହେଲେ କନ୍ୟା ହେବ। ଯୁଗ୍ମ ସଂଖ୍ୟା ଯେମିତିକି ପିରିୟଡ଼ ହେବାର ମାନେ 4, 6, 8, 10, 12, 14, 16। ତ ପିରିୟଡ଼ ହେବାର 16 ଦିନ ଭିତରେ ଆପଣ ଯାହା କରିବେ ତ ସେତିକି ଦିନ ଭିତରେ ପିଲା କନସେପ୍ଟ କରିଥାଏ। ଏବଂ ଅଯୁଗ୍ମ ହେଲେ 3, 5, 7, 9, 11, 13, 15 ହେଲା। ତ ଏଇ ସମୟ ଭିତରେ ଯଦି ଆପଣ ଝିଅ ପାଇଁ ଚାହୁଁଛନ୍ତି ତ ଏଇ ସମୟ ଭିତରେ ଆପଣ ଯଦି ରିଲେସନ୍ ରଖିଲେ ତାହେଲେ ନିଶ୍ଚିତ ଭାବରେ ଆପଣ କନ୍ୟା ସନ୍ତାନ ପ୍ରାପ୍ତ କରିବେ। ପ୍ରଥମେ ମୁଁ ଆପଣଙ୍କୁ କହିବି କି ଆପଣ ଯଦି ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା କରିକି ସହବାସ କରୁଛନ୍ତି ତାହେଲେ କେଉଁ ଦିନ, କେଉଁ ତିଥି, କେଉଁ ସମୟରେ ଆପଣ ସହବାସ କଲେ ଆପଣଙ୍କୁ ଗୋଟେ ଭଲ ପିଲାଟେ ଜନ୍ମ ହେବ। କାରଣ ଏସବୁ ଜିନିଷକୁ ଯାହା ଯାହା ବି ଅଛି, ଦିନ, ବାର, ନକ୍ଷତ୍ର, ତିଥି ଯାହା ବି ଅଛି, ସେସବୁକୁ ଆମେ ଯଦି ମାନିବା, ମାନେ ଗୋଟେ ପିଲାଟେ ପାଇଁ ଚାହୁଁଛେ ନା, ଯଦି ଏସବୁକୁ ଆମେ ମାନିବା ତ ଆମର ନିଜର ହିଁ ଉପକାର ହେବ। ଗୋଟେ ସୁନ୍ଦର ଭଲ ପିଲାଟେ, ଗୋଟେ ବୁଦ୍ଧିମାନ, ଗୁଣବାନ, ପରୋପକାରୀ ଗୋଟେ ଭଲ ପିଲାଟେ ଜନ୍ମ ହେବ। ଯଦି ନ ମାନିବା ତାହେଲେ ଆମେ ସାରା ଜୀବନ କଷ୍ଟ ପାଇବା। ତାହେଲେ କେଉଁ କେଉଁ ସମୟରେ ମୁଁ ପ୍ରଥମେ କହିଦେଉଛି। ସବୁବେଳେ ମନେ ରଖନ୍ତୁ, ସୂର୍ଯ୍ୟ ଥିବା ଅବସ୍ଥାରେ, ମାନେ ଦିନ ସମୟ କଥା କହୁଛି, କେବେ ବି ଆପଣ ସହବାସ କରିବେନି। ତା ସହିତ ବ୍ରହ୍ମ ମୁହୂର୍ତ୍ତ କେବଳ ଆପଣ ରାତି 11ଟାରୁ 4ଟା ଭିତରେ ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ଭଲ ସମୟ। ତ ଏଇ ସମୟରେ ଆପଣ ସହବାସ କରିପାରିବେ, କିନ୍ତୁ କେବେ ବି ସୂର୍ଯ୍ୟ ଥିବା ଅବସ୍ଥାରେ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଆପଣ ସହବାସ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା ବିକଳାଙ୍ଗ ପିଲା ଜନ୍ମ ହେଇଥାନ୍ତି। ବୁଝିପାରୁଛନ୍ତି ନା? ତ କେବେ ବି ଏହି ସମୟ କରିବେନି, କାରଣ ଭଗବାନ ଗୋଟେ ଦିନ ଆଉ ରାତି କରିଛନ୍ତି। ଦିନ ମାନେ କେଉଁ ଦିନ କାମ ଅଲଗା, ରାତି କାମ ଅଲଗା। ତ ଯେହେତୁ ଭଗବାନ ଗୋଟେ ସମୟ ନିର୍ଘଣ୍ଟ କରିଛନ୍ତି, ତ ସେଇ ସମୟକୁ ନେଇକି ଆମେ ସମସ୍ତ କାମ କରିବା ଉଚିତ। ତ ଆମେ ନ ମାନିଲେ ସେଇଟା ଆମ ଉପରେ ବି ତାର କୁପ୍ରଭାବ ହିଁ ପଡ଼ିଥାଏ। ଏଇଟା ମାନେ ସମୟ କଥା ଜାଣିଗଲେ। ଏବେ ଚାଲନ୍ତୁ ଜାଣିବା ମାନେ ତାର ଯେଉଁ ତିଥି ଗୁଡ଼ା ଅଛି। ଯେମିତିକି ଆପଣଙ୍କୁ କହୁଛି ଅମାବାସ୍ୟା, ପୂର୍ଣ୍ଣମୀ, ଷଷ୍ଠୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଚତୁର୍ଥୀ, ଗ୍ରହଣ, ପରାଗ। ତ ଏସବୁ ଦିନମାନଙ୍କରେ କେବେ ବି ଭୁଲରେ ବି ଯଦି ସନ୍ତାନ ପ୍ରାପ୍ତି ପାଇଁ ଆପଣ ଇଚ୍ଛା ରଖିକି ସହବାସ କରୁଛନ୍ତି, ଏସବୁ ଦିନମାନଙ୍କରେ କରିବେ ନାହିଁ। ବୁଝିହେଲା କାହିଁକି କହିଲି? ଏସବୁ ଦିନମାନଙ୍କରେ ଯଦି ଆପଣ ସହବାସ କରୁଛନ୍ତି ସନ୍ତାନ ପ୍ରାପ୍ତି ପାଇଁ, ତାହେଲେ କୁସନ୍ତାନ ଜନ୍ମ ହେବ ନିଶ୍ଚିନ୍ତ ଭାବରେ। ତା ସହିତ ରବିବାର, ମଙ୍ଗଳବାର, ଶନିବାର ଏବଂ ଯେଉଁଦିନ ଆପଣଙ୍କର ବାପା କି ମାଆଙ୍କର ଶ୍ରାଦ୍ଧ ଥିବ ସେଦିନ, ଯେଉଁଦିନ ଶ୍ରାଦ୍ଧ ପଡ଼ୁଥିବ, ତ ଏଇସବୁ ଦିନମାନଙ୍କରେ କେବେ ବି ସହବାସ କରିବେନି। ଗୋଟେ ଭଲ କାମ ପାଇଁ ଚାହୁଁଛନ୍ତି ତ ଶୁଭ ଦିନ, ଭଲ ମୁହୂର୍ତ୍ତ, ଭଲ ସମୟ ଦେଖି ନିହାତି ଭାବରେ କରିବା ଦରକାର। ତ ଏସବୁ ଯେତିକି ଆପଣଙ୍କୁ ମୁଁ କହିଲି, ଯେତିକି ତିଥି କହିଲି, ଯେତିକି ବାର କହିଲି, ଯେଉଁ ସମୟ କହିଲି, ଏସବୁକୁ ନିଶ୍ଚିତ ଭାବରେ ମାନିବେ। ତ ଯଦି ଆପଣ ଚାହୁଁଛନ୍ତି କିଛି ଭଲ ହେଉ, ତ ନିଶ୍ଚିତ ଭାବରେ ଏସବୁକୁ ଆପଣ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଭଲ ପିଲାଟେ ହିଁ ଜନ୍ମ ହେବ। ତ ଏବେ ଚାଲନ୍ତୁ ଜାଣିବା ପ୍ରତିକାର କ'ଣ କ'ଣ କରିବାକୁ ପଡ଼ିବ ବା କ'ଣ କ'ଣ ପୂଜା କରିବାକୁ ପଡ଼ିବ, ଯାହାକି ଆପଣମାନେ ପଚାରିଥିଲେ। ସନ୍ତାନ ଗୋପାଳ ବ୍ରତ, ଯାହା ଯେଉଁ ବ୍ରତରେ କି ଆଣ୍ଠୁଆ ଗୋପାଳଙ୍କୁ ପୂଜା କରାଯାଏ, ପୁରା କୁନି ଗୋପାଳ। ଯଦି ଆପଣ ଘରେ ରଖିଛନ୍ତି ତ ଭଲ କଥା, ନାହିଁ ଯଦି ଆପଣଙ୍କୁ ବି ଆଣିବାକୁ ପଡ଼ିବ। ସନ୍ତାନ ଗୋପାଳ ବ୍ରତ ଯେଉଁଟାକି ସନ୍ତାନ ରିଷ୍ଟ ଖଣ୍ଡନ ହେଇଥାଏ ତାଙ୍କୁ ପୂଜିଲେ। ବହୁତ ଲୋକ ପୂଜା କରିକି ସନ୍ତାନ ପାଇଛନ୍ତି, ଜ୍ୱଳନ୍ତ ଉଦାହରଣ ମୁଁ ଆଖି ଆଗରେ ଦେଖିଛି। କିନ୍ତୁ ସେଇଭଳି ଭାବରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ, ସେଇଭଳି ଆଗ୍ରହର ସହିତ, ଯେମିତିକି ଆପଣ ନିଜ ଛୋଟ ଛୁଆର ଯେମିତି ସେବା କରିବେ ତାଙ୍କର ସେଇଭଳି ସେବା କରିବାକୁ ପଡ଼ିବ। ମୋର ପୂର୍ବରୁ ବି ଭିଡ଼ିଓ ତା ଉପରେ ଅପଲୋଡ଼ ମୁଁ କରିଛି, ଚାହିଁବେ ଯଦି ଦେଖିପାରିବେ। ତ ଯେମିତି ଆପଣଙ୍କୁ ଚାହିଁବେ, ଯେମିତି ପିଲାଟିକୁ ଆପଣ ଖାଇବାକୁ ଦେବେ, ତାକୁ ମାନେ ସକାଳୁ ଉଠିଲେ ତାକୁ ଗାଧେଇ ଦେବା, ତାକୁ ନୂଆ ମାନେ ବସ୍ତ୍ର ଚେଞ୍ଜ କରିକି ପିନ୍ଧେଇ ଦେବା, ତାକୁ ପୋଛାପୋଛି କରିକି ପାଉଡ଼ର ଲଗେଇବା, କଳା ଲଗେଇବା, କୁଙ୍କୁମ କରିବା, ତାକୁ ଖୁଆଇ ଦେବା, ଶୁଆଇ ଦେବା, ସବୁ ପ୍ରକାର ସେବା କରିବାକୁ ପଡ଼ିଥାଏ। ଯେମିତି ଛୋଟ ଛୁଆଙ୍କୁ କରୁଛନ୍ତି ତ ତାଙ୍କର ସେଇଭଳି ସେବା କରିବାକୁ ପଡ଼ିଥାଏ।
ତ ଏମିତି ବି ଥାଏ, ଯଦି ଆପଣଙ୍କର ଘରେ କେହି ନାହାନ୍ତି, ଆପଣ 2 ଜଣ ଅଛନ୍ତି, ତ ଆପଣଙ୍କୁ କୁଆଡ଼େ ବାହାରକୁ ଯିବାକୁ ପଡ଼ିଲା, କିଛି ସମୟ ପାଇଁ ହେଲେ ତ ଚଳିବ। ଘରେ ଆପଣ ରଖିଥିବେ, ସେ ତାଙ୍କ ପାଇଁ ଖାଇବାକୁ ଥୋଇଥିବେ, ପାଣି ଥୋଇଥିବେ, ସିଏ ମାନେ ତାଙ୍କ ସାମ୍ନାରେ ଥୋଇ ଦେଇକି ଯିବେ। ଯଦି ଆପଣ ଯାଉଛନ୍ତି, ବହୁତ ସମୟ ଲାଗିବ, ମାନେ ସକାଳେ ଯାଉଛନ୍ତି ରାତିକି ଫେରୁଛନ୍ତି, ତ ସେ କ୍ଷେତ୍ରରେ କ'ଣ ହେଇଥାଏ ନା, ଆପଣ ତାଙ୍କୁ ନେଇକି ଯିବେ ସାଙ୍ଗରେ, ଘରେ ଛାଡ଼ିକି ଯିବେନି। ଆପଣ ଯେତେବେଳେ ଆପଣଙ୍କର ଛୋଟ ଛୁଆଟେ ହେବ, ଆପଣ ତ ପିଲାଙ୍କୁ ନେଇକି ଯିବେ ନା, ତ ତାଙ୍କୁ କେବେ ବି ଏତେ ସମୟ ଧରିକି ଛାଡ଼ିକି ଯିବେନି ଘରେ, ଏକୁଟିଆ ଆସି ରହିପାରିବେନି। ଯେହେତୁ ଛୋଟ ପିଲା, ଛୋଟ ପିଲା ଆପଣଙ୍କର ଯିଏ ସିଏ ସିଏ। ତ ଆପଣ ଯୁଆଡ଼େ ଯିବେ ତାଙ୍କ ପାଇଁ ସବୁ ପ୍ରକାର ଜିନିଷ ମିଳୁଛି, ଝୁଲା, ଦୋଳି, ଗଦି, ତକିଆ, ବେଡ଼୍ ସବୁ ମିଳୁଛି ତାଙ୍କର। ତ ଯଦି ଆପଣ ବହୁତ ସମୟ ପାଇଁ ମାନେ ବାହାରକୁ ଯାଉଛନ୍ତି, ତାହେଲେ ତାଙ୍କୁ ସାଙ୍ଗରେ ନେଇକି ଯିବେ, କିଛି ବ୍ୟସ୍ତ ହେବାର ନାହିଁ। ସେମିତି ନୁହଁ ଯେ ଛୁଆଁ ହେଇଯିବେ, ବାହାରକୁ ନେଇକି ଯିବି, କାଳେ କେଉଁଠି ବସେଇବି, କେଉଁଠି ହେବେ, ସେମିତି କିଛି ମନରେ ଭାବିବେନି। ଆପଣ ପିଲାଟାକୁ ଯେମିତି ସେବା କରିବା କଥା ଆପଣ ସେମିତି ସେବା କରି, ଆପଣ ଯେମିତି ନେବା କଥା ସେମିତି ନେଇକି ଯିବେ। ଆସିଲା ପରେ ଟିକେ ଗଙ୍ଗାଜଳ ତାଙ୍କ ଯେହେତୁ କେଉଁଠି ରଖିଥିବେ କ'ଣ ନା, ଆପଣ ଆସିଲା ପରେ ଟିକେ ଗଙ୍ଗାଜଳ ସିଞ୍ଚନ କରିଦେବେ। କିନ୍ତୁ ଯେମିତି ଆପଣ ଯଦି ବେଶୀ ସମୟ ପାଇଁ ଯାଉଛନ୍ତି କିମ୍ବା ଆପଣ ଚାକିରି କରୁଛନ୍ତି, ଘରେ କେହି ନାହାନ୍ତି, ତାହେଲେ ବି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। କିନ୍ତୁ ଏଇଠି ଆପଣ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଆପଣ ତାଙ୍କୁ ପୂଜା କରୁଥିବେ ନା, ତା ହାତରେ ତୁଳସୀ ରଖିଥିବେ କି ତୁଳସୀରେ ଟିକେ ଚନ୍ଦନ ଦେଇଥିବେ, ତାଙ୍କୁ ତୁଳସୀ ବି ଅର୍ପଣ କରିବେ, କାରଣ ଜାଣିଥିବେ ଶ୍ରୀକୃଷ୍ଣଙ୍କର ତୁଳସୀ ବହୁତ ପ୍ରିୟ ହୋଇଥାଏ। ତ ସେତେବେଳେ ଆପଣ ଯେତେବେଳେ ତାଙ୍କର ସବୁ କର୍ମ କରୁଥିବେ, ତାଙ୍କୁ ସବୁବେଳେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ତ ଏହି ମନ୍ତ୍ର ପଢ଼ି ପଢ଼ିକା ଆପଣ ତାଙ୍କର ସେବା କରିବେ। ଏବଂ ତା ସହିତ ସନ୍ତାନ ଗୋପାଳ ମନ୍ତ୍ର ମଧ୍ୟ ରହୁଛି, ସେ ମନ୍ତ୍ରଟି ଆପଣ କଲେକ୍ଟ କରିବେ, ବୁକ୍ ଷ୍ଟଲରେ ଯେଉଁ ବହି ଥିବ ସେଠୁ ମିଳିଯିବ। ସନ୍ତାନ ଗୋପାଳ ଯେଉଁ ମନ୍ତ୍ରଟା, ସେଇଟା ବି ସବୁବେଳେ ଆପଣ ପାଠ କରୁଥିବେ, ସବୁବେଳେ ପାଠ କରନ୍ତୁ, କିଛି ଅସୁବିଧା ନାହିଁ। ତ ଆମକୁ ଗୋଟେ ସନ୍ତାନ ପାଇବାକୁ ଅଛି, ତ ନିଶ୍ଚିନ୍ତ ଭାବରେ ତାଙ୍କୁ ସେତିକି ଡେଡିକେଟେଡ଼ ହେଇକି ଆପଣ ପୂଜା କରନ୍ତୁ, ସେତିକି ବିଶ୍ୱାସର ସହ ମାନନ୍ତୁ, ଭକ୍ତି କରନ୍ତୁ ଏବଂ ମନ୍ତ୍ର ସବୁବେଳେ ଜପ କରୁଥାନ୍ତୁ। ବୁଝିହେଲା? ପ୍ରସାଦରେ ଆପଣ ତାଙ୍କୁ ସବୁ ଦେଇପାରିବେ, ଯେମିତିକି ଲଡ଼ୁ ହଉ, ପେଡ଼ା, ମିଶ୍ରି, କ୍ଷୀର, ଲହୁଣୀ, ଦହି, ତ ସବୁ ଦେଇପାରିବେ, ଫ୍ରୁଟ୍ସ ସବୁ ଦେଇପାରିବେ। ଯେମିତି ଛୋଟ ଛୁଆଙ୍କୁ ଯାହା ଦିଆ ମାନେ ଦେବେ ଖାଇବା ପାଇଁ, ସେଇଭଳି ତାଙ୍କୁ ସବୁ କିଛି ଦେଇପାରିବେ। ଯଦି ଖେଚୁଡ଼ି ବନେଇଲେ ଖେଚୁଡ଼ି ବି ଦେଇପାରିବେ ଘରେ। ଯାହା ଯାହା ଆପଣ ଶୁଦ୍ଧ ଶାକାହାରୀ ଯାହା ଭଲରେ ବନେଇବେ ଆପଣ ଦେଇପାରିବେ। ଆପଣ ଇମାଜିନ୍ କରିବେନି, ମୁଁ ଭାବୁଥିବେ ମୁଁ ମିଛ କହୁଛି। ଜଣଙ୍କର ଏଇ ପାଖରେ ଜଣଙ୍କର ସେମିତି ପିଲା ଛୁଆ କିଛି ହେଉନଥିଲା, ତ ତାଙ୍କୁ ଜଣେ ଏଇ ଉପାୟଟି ବତେଇଥିଲେ ଯେ ସନ୍ତାନ ଗୋପାଳ ବ୍ରତ କରିବା ପାଇଁ। ସିଏ ତାଙ୍କୁ ଠାକୁର ଘରେ ରଖିକି ପୂଜା କରୁନଥିଲେ, ସିଏ ତାଙ୍କୁ ଯେମିତି ପିଲାକୁ ଗାଧେଇବା କଥା, ଯେମିତି ତାଙ୍କର ସେବା କରିବା କଥା ସେମିତି କରୁଥିଲେ। କିନ୍ତୁ ସିଏ କହିଲେ ମୋ ପୁଅ ତ, ମୁଁ ତାକୁ କାହିଁକି ଠାକୁର ଘରେ ରଖିବି। ସିଏ ତାଙ୍କୁ ରୋଷେଇ କଲେ ରୋଷେଇ ଘରେ ବସାନ୍ତି, ଶୋଇଲେ ତାଙ୍କ ବେଡ଼୍ରେ ବି ସେ ଶୁଆନ୍ତି, କିଛି ନାହିଁ ତାଙ୍କୁ, ମାନେ ଏମିତିକି ୱାଇଫ୍ ମାନେ ୱାଇଫ୍ ହଜବେଣ୍ଡ ଶୋଇବେ, ମଝିରେ ତାଙ୍କୁ ଶୁଆନ୍ତି, ଗୋପାଳକୁ ଶୁଆନ୍ତି, ପୁରା ପୁଅ ଭଳି ତାଙ୍କୁ ପାଳିଥିଲେ। ମାନେ ଏମିତି ତାଙ୍କୁ କରିଥିଲେ ଯେ ସେ ଠାକୁର ଭାବନ୍ତିନି, ସେ କହନ୍ତି ମୋ ପୁଅ ସିଏ। ତ ସେମିତି କିଛି ଭାବନା ନାହିଁ, ଯେଉଁଠି ବସିବେ ସେଠି ବସେଇବେ, ଯେଉଁଠି ଶୋଇବେ ତାକୁ ସେଠି ଶୋଇବେ, ଟିଭି ଦେଖିଲେ ଟିଭି ପାଖରେ ସେଠି ବସେଇଥିବେ ଯେ ତୁ ବି ଟିଭି ଦେଖିବୁ। ତ ତାଙ୍କର ଯେତେବେଳେ ପୁଅଟେ ହେଲା, ତ କିଛି ବର୍ଷ ପରେ ତାଙ୍କର ପୁଅଟେ ହେଲା, ବର୍ଷେ 2 ବର୍ଷ ବୋଧେ, ସେଇ ଭିତରେ ତାଙ୍କର ଆଉ ଗୋଟେ ପୁଅଟେ, ମାନେ ତାଙ୍କର ନିଜର ପୁଅଟେ ହେଲା। ତ ତାପରେ ବି ତାଙ୍କର କୌଣସି କାମରେ ଚେଞ୍ଜେସ୍ ଆସିଲାନି। ସେଇଭଳି ମାନେ ଯେମିତିକି ଦୁଇଟା ମାନେ ପୁଅକୁ ଗାଧେଇବେ ତ ତାକୁ ଗାଧେଇବେ, ତ ଦୁଇପଟେ ଦୁଇଟା ଟପ୍ ଥୋଇବେ, ପୁଅ ପାଇଁ ବଡ଼ଟା ଥୋଇବେ, ତାଙ୍କ ପାଇଁ ଟିକେ ଛୋଟଟା ଥୋଇବେ, ଦୁଇଟା ଟାୱେଲ୍, ଦୁଇଟା ଗିନା ଖାଇବାରେ ତାକୁ ଖୁଆଇଦେବେ, ଆକୁ ଖୁଆଇଦେବେ। ତ ପୁତ୍ର ସନ୍ତାନ ହେଲା ପରେ ବି ତାଙ୍କୁ ନେଗ୍ଲେକ୍ଟ ବିଲକୁଲ ବି କଲେନି। 2 ଜଣ ଯାକ ଶୋଇବେ, 2 ଜଣ ଯାକ ଖାଇବେ, 2 ଜଣ ଗାଧେଇବେ, 2 ଜଣ ପାଉଡ଼ର ଲଗେଇବେ, 2 ଜଣ କଳା ଲଗେଇବେ, 2 ଜଣ ସଜ ହେବେ, ସବୁ ପ୍ରକାର ମାନେ ସେଇଭଳି ସେବା ତାଙ୍କର କରୁଥିଲେ। ତ ପୁଅ ପାଇଁ ଯଦି ନୂଆ ଡ୍ରେସ୍ଟେ କିଣିଲେ ତ ତାଙ୍କ ପାଇଁ ନୂଆ ଡ୍ରେସ୍ କିଣିକି ଆଣନ୍ତି। ତ ଏଇଭଳି ଭାବନା ରହିବା ଦରକାର। ଯଦି ଆମେ ଭାବନାରେ କରୁଛନ୍ତି, ତ ଏଇ ଯେଉଁ ଗୋପାଳଙ୍କ ବ୍ରତ କଥା କହୁନି, ବହୁତ ଲୋକ ଏଥିରେ ଉପକୃତ ହେଲେଣି। ଆପଣ ନିଜେ କରିକି ଦେଖନ୍ତୁ, ଦେଖିବେ ତା ରେଜଲ୍ଟ ଆପଣ ନିଶ୍ଚିନ୍ତ ପାଇଯିବେ। ତ ଏଇଟା ଗଲା ଫାର୍ଷ୍ଟ ରେମେଡ଼ି। ସେକେଣ୍ଡ ରେମେଡ଼ିଟି ହେଉଛି ଭଗବାନ ମହାଦେବଙ୍କୁ ବି ପୂଜିଲେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। କାହିଁକି ନା ଏଇଟା ଶିବପୁରାଣରେ ଅଛି, ଭଗବାନ ଶ୍ରୀକୃଷ୍ଣ ବି ମହାଦେବଙ୍କୁ ପୂଜା କରିଥିଲେ ପୁତ୍ର ସନ୍ତାନ ପ୍ରାପ୍ତ ପାଇଁ। ତ ଯଦି ଆପଣ ପ୍ରତି ସୋମବାର ଦିନ କିଛି ଆଖୁ ରସ ସହ, ଆଖୁ ରସ, କ୍ଷୀର, ତା ସହିତ 108 ବେଲପତ୍ରରେ ଶ୍ରୀରାମ ଲେଖିକି, ହେଲା, ରକ୍ତ ଚନ୍ଦନ ହେଉ କିମ୍ବା ଖାଲି ଚନ୍ଦନ ହେଉ, ସେଥିରେ ଆପଣ ଶ୍ରୀରାମ ଲେଖିକି ଶିବଙ୍କ ଲିଙ୍ଗରେ ଅର୍ପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସନ୍ତାନ ଦୋଷ ଯେଉଁ ଥିବ ତାହା ଖଣ୍ଡନ ହେଇପାରିବ। ଏବଂ ଥାର୍ଡ଼ ରେମେଡ଼ିଟି ହେଉଛି ପୁତ୍ରଦା ଏକାଦଶୀ, ଯେଉଁଟାକି ପୌଷ ମାସରେ ପଡ଼େ। ତ ସେହି ଏକାଦଶୀ ବ୍ରତ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ବି ନିସନ୍ତାନ ଯୋଗ ଯେଉଁ ଥିବ ତାହା ମଧ୍ୟ ଦୂର ହୋଇପାରିବ। ତ ପୁତ୍ରଦା ଏକାଦଶୀର ଯାହା ବିଧିବିଧାନ ନୀତି ନିୟମ ରହିଛି ତାହା ଏକାଦଶୀ ବହିରେ ମିଳିଯିବ।
ତ ଦେଖିନେବେ ଯଦି ସେଇଟା କରିବାକୁ ଚାହୁଁଛି। ତ ପୁତ୍ରଦା ଏକାଦଶୀ ବହି ବି ମିଳୁଛି, ତାକୁ ଆପଣ ପଢ଼ିଲେ ଜାଣିପାରିବେ। ତ ଏଇ ତିନିଟା ଯେଉଁ ରିମେଡ଼ି କହିଲି, ବହୁତ ସାରା ରିମେଡ଼ି ଅଛି, କିନ୍ତୁ ଯେତେ ଶୁଣିବେ ନା ଆପଣଙ୍କର ସେତେ ମୁଣ୍ଡ ଚକର କାଟିବ। ବେଶୀ କିଛି କରିବା ଦରକାର ନାହିଁ ଆପଣଙ୍କୁ। ଏଇ ଯେଉଁ ତିନିଟା କହିଲି, ଆପଣ ତିନିଟା ଭିତରୁ ଯେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗିବ ସେଇଟା ଆପଣ କରନ୍ତୁ। ଭଗବାନ କରନ୍ତୁ ଆପଣ ବହୁତ ଶୀଘ୍ର ମା ହେଇଯାଆନ୍ତୁ, ବହୁତ ଶୀଘ୍ର କୁନି ବେବି ପଳେଇ ଆସୁ, ବହୁତ ଶୀଘ୍ର ଆପଣଙ୍କ ଦୁଃଖ ଦୂର ହେଉ। ମୁଁ ବି ଭଗବାନଙ୍କ ପାଖରେ ପ୍ରେ କରିବି, କାହିଁକି ନା ସନ୍ତାନ ନଥିବା ଦୁଃଖ ଯାହାର ନାହିଁ ସିଏ କେବଳ ମାନେ ଯେଉଁଟା କୁହନ୍ତିନି ଫିଲ୍ କରିପାରିବ କଷ୍ଟଟା। ଯାହାକୁ କଷ୍ଟ ହେଉଛି ସିଏ କେବଳ କଷ୍ଟର ଯନ୍ତ୍ରଣାଟା ଜାଣିପାରିବ, ସମସ୍ତେ ଜାଣିପାରିବେନି। ତ ଭଗବାନ କରନ୍ତୁ ଆପଣଙ୍କ ଦୁଃଖ ଆପଣଙ୍କର ବହୁତ ଶୀଘ୍ର ଦୂର ହେଉ, ଆପଣଙ୍କ ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହେଉ। ତ ନିଶ୍ଚିନ୍ତ ଭାବରେ ଏଇ ତିନିଟା ଭିତରୁ ଆପଣ କରନ୍ତୁ ବିଶ୍ୱାସ, ନିଶ୍ଚିନ୍ତ ଭାବରେ ସେତିକି ହୃଦୟର ସହ ବିଶ୍ୱାସର ସହ କରନ୍ତୁ, ନିଶ୍ଚିନ୍ତ ଭାବରେ ଦେଖିବେ ସଫଳ ହେବେ। ହେଲା, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କ ଭଳି ଆଉ କେହି ଏଇସବୁ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତ ଚେଷ୍ଟା କରନ୍ତୁ ଏଇ ଭିଡ଼ିଓଟାକୁ ସେୟାର କରିବାକୁ, ତ ତାଙ୍କ ପାଖରେ ବି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।